ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ରାସନ କାର୍ଡଧାରୀମାନଙ୍କ ପାଇଁ ଆସିଲା ଖୁସି ଖବର। ସରକାର ଦେବେ ଏହି ବଡ଼ ସୁବିଧା। ତେବେ ଯଦି ଆପଣଙ୍କର ଏକ ରାସନ କାର୍ଡ ଅଛି, ତେବେ ଆପଣଙ୍କୁ ଏହା ସମ୍ବନ୍ଧୀୟ ତଥ୍ୟ ଜାଣିବାକୁ ପଡ଼ିବ। ସମସ୍ତ ପ୍ରକାରର ସୁବିଧା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ରାସନ କାର୍ଡଧାରୀମାନଙ୍କୁ ଦିଆଯାଇଥାଏ। ପ୍ରଧାନମନ୍ତ୍ରୀ କିଷାନ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଦେଶର 80 କୋଟି ଲୋକଙ୍କୁ ମାସକୁ 5 କିଲୋଗ୍ରାମ ଗହମ ମାଗଣାରେ ଦିଆଯାଉଅଛି। ଏହା ବ୍ୟତୀତ କାର୍ଡଧାରୀଙ୍କ ପାଇଁ ରାଜ୍ୟ ସରକାର ଦ୍ୱାରା ସମସ୍ତ ପ୍ରକାରର ଯୋଜନା କାର୍ଯ୍ୟକାରୀ ହେଉଅଛି। ହରିୟାଣା ସରକାର ନୂଆ ବର୍ଷରେ ରାଜ୍ୟରେ 29 ଲକ୍ଷ ବିପିଏଲ୍ ପରିବାରକୁ ହଳଦିଆ ରାସନ କାର୍ଡ ଉପହାର ଦେବାକୁ ଯାଉଅଛି। ନୂତନ ହଳଦିଆ ରାସନ କାର୍ଡ ପାଇବା ପରେ 29 ଲକ୍ଷ ପରିବାର ଏହି ସୁବିଧାର ଲାଭ ଉଠାଇ ପାରିବେ। ତେବେ ସମସ୍ତ ହିତାଧିକାରୀଙ୍କୁ ଅନଲାଇନ୍ ପ୍ରକ୍ରିୟାରେ ହଳଦିଆ କାର୍ଡ ଦିଆଯିବ। ଏହି ସୁବିଧା ପାଇବା ପାଇଁ ଏକ କ୍ଲିକ୍ କରିବାକୁ ପଡ଼ିବ, ଯାହା ମାଧ୍ୟମରେ ହରିୟାଣାର ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର ସେମାନଙ୍କୁ ବଣ୍ଟନ କରିବେ। ଏହା ବ୍ୟତୀତ ସରକାର ବିପିଏଲ୍ କାର୍ଡ ପାଇଁ ସର୍ବନିମ୍ନ ବାର୍ଷିକ ଆୟ 1.20 ଲକ୍ଷରୁ 1.80 ଲକ୍ଷକୁ ବୃଦ୍ଧି କରିଛନ୍ତି। ସରକାରଙ୍କ ବାର୍ଷିକ ଆୟ ସୀମା ବୃଦ୍ଧି ହେତୁ ହିତାଧିକାରୀ ପରିବାର ସଂଖ୍ୟା 28.93 ଲକ୍ଷକୁ ବୃଦ୍ଧି ପାଇଅଛି। ବର୍ତ୍ତମାନ ପର୍ଯ୍ୟନ୍ତ ହରିୟାଣା ବିପିଏଲ୍ ପରିବାରର ସଂଖ୍ୟା 11.50 ଲକ୍ଷ ରହିଥିଲା। ବିପିଏଲ୍ ଅଧୀନରେ ଆସୁଥିବା ପରିବାର ଉପରେ ପୁଣି ଥରେ ସର୍ଭେ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଏହାକୁ ଆଧାର କରି ଏକ ନୂତନ ତାଲିକା ଜାରି କରାଯାଇଅଛି। ସର୍ବସାଧାରଣ ବଣ୍ଟନ ବ୍ୟବସ୍ଥା ଅଧୀନରେ ଯୋଗ୍ୟ ପରିବାରମାନଙ୍କୁ ସରକାରଙ୍କ ଦ୍ୱାରା ଅନ୍ତ୍ୟୋଦୟ ଅନ୍ନଯୋଗୀ ପରିବାର ଏବଂ ପ୍ରାଥମିକ ପରିବାର ବର୍ଗରେ ବିଭକ୍ତ କରାଯାଇଅଛି। ଅନ୍ତ୍ୟୋଦୟ ପରିବାରକୁ 35 କିଲୋଗ୍ରାମ ଏବଂ ବିପିଏଲ୍ ପିଏଚ୍ ପରିବାରକୁ କିଲୋଗ୍ରାମ ପିଛା 2 ଟଙ୍କା ମୂଲ୍ୟରେ 5 କିଲୋଗ୍ରାମ ଖାଦ୍ୟଶସ୍ୟ ଦିଆଯାଇଥାଏ। ଏହା ବ୍ୟତୀତ ସେପ୍ଟେମ୍ବରରେ କରୋନା ମହାମାରୀ ସମୟରେ ଆରମ୍ଭ ହୋଇଥିବା ଡିସେମ୍ବର ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ପିଏମ୍ଜିକେୱାଇ ଜାରି ରଖିବାକୁ କେନ୍ଦ୍ର ସରକାର ଘୋଷଣା କରିଛନ୍ତି। ଅନୁରୂପ ଭାବରେ କେନ୍ଦ୍ର ସରକାରଙ୍କ ଅଧୀନରେ ରାସନ ବଣ୍ଟନରେ ଏହା ହେଉଛି ଶେଷ ମାସ। ଏହି ଯୋଜନା ଅଧୀନରେ ପ୍ରତ୍ୟେକ ହିତାଧିକାରୀମାନଙ୍କୁ 5 କିଲୋଗ୍ରାମ ଗହମ ମାଗଣାରେ ଦିଆଯାଇଥାଏ। ପରବର୍ତ୍ତୀ ଖବର, ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ସିଭିଲ ସର୍ଭିସ କୋଚିଂ ଦେବେ ସରକାର, ଟେଣ୍ଡର ଆହ୍ୱାନ କଲା ଉଚ୍ଚଶିକ୍ଷା ବିଭାଗ। ତେବେ ରାଜ୍ୟର ସିଭିଲ ସର୍ଭିସ ଆଶାଦାୟୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। ରାଜ୍ୟରେ ଖୋଲିବ ସିଭିଲ ସର୍ଭିସେସ୍ ପ୍ରଶିକ୍ଷଣ କେନ୍ଦ୍ର। ଓଡ଼ିଆ ଛାତ୍ରଛାତ୍ରୀଙ୍କ ପାଇଁ ସିଭିଲ ସର୍ଭିସେସ୍ କୋଚିଂ ଉପଲବ୍ଧ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଅଛି। ଆଗ୍ରହୀ ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ ଆସନ୍ତାକାଲିଠାରୁ ବିଭାଗର ୱେବସାଇଟ୍ରେ ଟେଣ୍ଡର ଆବେଦନ ଫର୍ମାଟ୍ ଉପଲବ୍ଧ କରାଯିବ। ଆସନ୍ତା ଜାନୁଆରୀରେ 17 ଅପରାହ୍ନ 5ଟା ସୁଦ୍ଧା ସଂସ୍ଥାଗୁଡ଼ିକ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବଙ୍କ ଠିକଣାରେ ଟେଣ୍ଡର ଦାଖଲ କରିପାରିବେ। ଏଥିପାଇଁ ବିଭାଗ ପକ୍ଷରୁ ଭିତ୍ତିଭୂମି ଯୋଗାଇ ଦିଆଯିବ। ଏଥିପାଇଁ ରାଜଧାନୀ ଭୁବନେଶ୍ୱରରେ ରାଜ୍ୟ ସରକାର 2 ଏକର ଜମି ଯୋଗାଇ ଦେବେ। ଦେଶର ଅଗ୍ରଣୀ ସଂସ୍ଥା ଏଠାରେ ପିଲାମାନଙ୍କୁ ପ୍ରଶିକ୍ଷଣ ଦେବେ। ଏଥିସହିତ ପ୍ରତି ସପ୍ତାହରେ ବରିଷ୍ଠ ଅଧିକାରୀମାନେ ଦିଗଦର୍ଶନ କରିବେ। ରାଜ୍ୟର ପିଲାମାନେ ଯେପରି ଆଇଏଏସ୍, ଆଇପିଏସ୍ ଓ ଆଇପିଏସ୍ ଭଳି ଉଚ୍ଚକୋଟୀର ପରୀକ୍ଷାରେ ସଫଳତା ଲାଭ କରିବେ, ସେ ନେଇ ସରକାରୀ ସ୍ତରରେ ସ୍ୱତନ୍ତ୍ର ପ୍ରଶିକ୍ଷଣ କେନ୍ଦ୍ର ସ୍ଥାପନ କରାଯିବ। ସୂଚନା ଅନୁସାରେ, ସର୍ବଭାରତୀୟ ପ୍ରଶାସନିକ କ୍ଷେତ୍ରରେ ଅନ୍ୟ ରାଜ୍ୟର ପିଲାମାନେ ସଫଳତା ହାସଲ କରୁଥିବା ବେଳେ ଓଡ଼ିଶାର ଛାତ୍ରଛାତ୍ରୀ ଏ କ୍ଷେତ୍ରରେ ପଛରେ ରହିଛନ୍ତି। ସିଭିଲ ସର୍ଭିସ ପରୀକ୍ଷାରେ ଓଡ଼ିଆ ଛାତ୍ରଛାତ୍ରୀଙ୍କ ପ୍ରଦର୍ଶନରେ ଉନ୍ନତି ଆଣିବା ପାଇଁ 2016 ମସିହାରେ ରାଜ୍ୟ ସରକାର ରୂପରେଖ ପ୍ରସ୍ତୁତ କରିଅଛନ୍ତି। ପରବର୍ତ୍ତୀ ଖବର, ଏହି ଚାରୋଟି ରାଜ୍ୟରେ ବୃଦ୍ଧି ପାଇବ ଶୀତ, ୟେଲୋ ୱାର୍ଣ୍ଣିଂ ଜାରି କରାଗଲା। ତେବେ ଧୀରେ ଧୀରେ ଥଣ୍ଡା ବୃଦ୍ଧି ପାଇବାରେ ଲାଗିଅଛି। ଦିଲ୍ଲୀ ସମେତ ଅନେକ ରାଜ୍ୟରେ ଥଣ୍ଡା ଏବଂ ଘନ କୁହୁଡ଼ିର ମାତ୍ରା ଏବେ ଦେଖାଯାଉଅଛି। ଘନ କୁହୁଡ଼ି ସମଗ୍ର ଉତ୍ତର ଭାରତକୁ ଘୋଡ଼ାଇ ଦେଉଅଛି। ରବିବାର ରାତିରୁ ଉତ୍ତରପ୍ରଦେଶ, ପଞ୍ଜାବ, ବିହାର ଏବଂ ହରିୟାଣା ସମେତ ଦିଲ୍ଲୀ ଏନ୍ସିଆରରେ କୁହୁଡ଼ି ଦେଖିବାକୁ ମଧ୍ୟ ମିଳିଅଛି। ଭାରତର ପାଣିପାଗ ବିଭାଗ ଆଇଏମ୍ଡି ପକ୍ଷରୁ ଏହିସବୁ ରାଜ୍ୟରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। ହିମାଚଳ ପ୍ରଦେଶ, ଉତ୍ତରପ୍ରଦେଶ, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ ଏବଂ ପୂର୍ବ ପଶ୍ଚିମ ରାଜସ୍ଥାନରେ ଶୀତର ଲହରୀ ଜାରି ରହିବ। ଦିଲ୍ଲୀ ଏନ୍ସିଆର, ୟୁପି ଏବଂ ପଞ୍ଜାବ, ହରିୟାଣାରେ ସପ୍ତାହ ପାଇଁ ଘନ କୁହୁଡ଼ି ସତର୍କ ସୂଚନା ରହିଅଛି। ଏଥିସହିତ ଆସନ୍ତା ଦିନରେ ଥଣ୍ଡା ଆହୁରି ବୃଦ୍ଧି ପାଇବ ବୋଲି ଆଶା କରାଯାଉଅଛି। ପରବର୍ତ୍ତୀ ଖବର, 21 ବର୍ଷ ପରେ ମିସେସ୍ ୱାର୍ଲଡ ହେଲେ ଭାରତର ସୁନ୍ଦରୀ। ତେବେ ବିଶ୍ୱସ୍ତରରେ ଭାରତକୁ ଗୌରବାନ୍ୱିତ କଲେ ସରଗମ କୌଶଲ। 21 ବର୍ଷ ପରେ ମିସେସ୍ ୱାର୍ଲଡର ବିଜେତା ହୋଇଛନ୍ତି ଭାରତ ସୁନ୍ଦରୀ। ଭାରତରୁ ପ୍ରତିନିଧିତ୍ୱ କରୁଥିବା ସରଗମ ଲାସ୍ ଭେଗାସରେ ଆୟୋଜିତ ମିସେସ୍ ୱାର୍ଲଡର କ୍ରାଉନ୍ ଦଖଲ କରିଛନ୍ତି। ନିଜ ଇନଷ୍ଟା ସେୟାର କରି ସରଗମ ଲେଖିଛନ୍ତି ଯେ ବହୁତ ପ୍ରତୀକ୍ଷାର ଅନ୍ତ ଘଟିଅଛି। 21 ବର୍ଷ ପରେ ଆମେ କ୍ରାଉନ୍କୁ ଫେରି ପାଇଅଛୁ। ଜାମ୍ମୁ ଓ କାଶ୍ମୀର ସରଗମ କୌଶଲ ଭିଡ଼ିଓରେ ସେୟାର କରି ନିଜର ବିଜୟର କାହାଣୀ ଲେଖିଛନ୍ତି। ସେ କହିଛନ୍ତି ଯେ ଆମେ 21-22 ବର୍ଷରୁ କ୍ରାଉନ୍ ପାଇଅଛୁ। Love you India, love you world. ଇନଷ୍ଟାରେ ହୋଇଥିବା ପୋଷ୍ଟ ଅନୁସାରେ ସରଗମ ଇଂରାଜୀ ସ୍ନାତକୋତ୍ତର କରିଅଛନ୍ତି। ଏହା ପୂର୍ବରୁ ସେ ୱାଇଜାଗରେ ଶିକ୍ଷକତା କରିଛନ୍ତି ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଆଜି ଆସିବ କି ସିବିଏସ୍ଇ ବୋର୍ଡ ପରୀକ୍ଷାର ତାରିଖ, ଜାଣି ନିଅନ୍ତୁ। ତେବେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଫେବୃଆରୀ 15, 2023ରୁ 2022-23 ଏକାଡେମିକ୍ ବ୍ୟାଚ୍ ପାଇଁ ଦଶମ ଏବଂ ଦ୍ୱାଦଶ ଶ୍ରେଣୀର ବୋର୍ଡ ପରୀକ୍ଷା କରିବ। ମିଡ଼ିଆ ରିପୋର୍ଟ ଅନୁଯାୟୀ ସିବିଏସ୍ଇ ବୋର୍ଡ ପରୀକ୍ଷା ସମୟ ସାରଣୀ 2023 ଆଜି ଡିସେମ୍ବର 19, 2022ରେ ରିଲିଜ୍ ହେବାର ଆଶା କରାଯାଉଅଛି। ଯଦିଓ ବୋର୍ଡ ଅଧିକାରୀମାନେ ଏ ସମ୍ପର୍କରେ କୌଣସି ବିବୃତ୍ତି ପ୍ରକାଶ କରିନାହାନ୍ତି। ସିବିଏସ୍ଇ 2023 ବୋର୍ଡ ପରୀକ୍ଷା ତାରିଖ ପ୍ରକାଶ ପାଇବା ପରେ ଛାତ୍ରଛାତ୍ରୀମାନେ cbseacademic.nic.in ଏବଂ cbse.gov.inରେ ବୋର୍ଡର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ସମୟ ସାରଣୀ ଡାଉନଲୋଡ୍ କରିପାରିବେ। ସିବିଏସ୍ଇର ଅଫିସିଆଲ ୱେବସାଇଟ୍ ଯଥା cbse.gov.in ପରିଦର୍ଶନ କରନ୍ତୁ। ଦଶମ ଶ୍ରେଣୀ ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାରେ ଯଥାକ୍ରମେ 40% ପ୍ରଶ୍ନ ଏବଂ 30% ପ୍ରଶ୍ନ ଦକ୍ଷତା ଭିତ୍ତିକ କମ୍ପିଟେଟିଭ୍ ବେସ୍ଡ ଆସିବ ବୋଲି ବୋର୍ଡର ଏକ ବିଜ୍ଞପ୍ତିରେ ପ୍ରକାଶ କରିଅଛି। ପରବର୍ତ୍ତୀ ଖବର, ଭାରତରେ ଅଗ୍ନି 5କୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା। ଚୀନ, ପାକିସ୍ତାନ ପର୍ଯ୍ୟନ୍ତ ପହଞ୍ଚିବାର କ୍ଷମତା ରଖିଛି ଭାରତୀୟ କ୍ଷେପଣାସ୍ତ୍ର। ତେବେ ଭାରତୀୟ କ୍ଷେପଣାସ୍ତ୍ରକୁ ଡରିବ ବିଶ୍ୱ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଉଥିବା ଏହି ମିସାଇଲର ରେଞ୍ଜିଂ ରହିଛି 5000 କିଲୋମିଟର। ହେଲେ ଏଥିରେ କିଛି ପରିବର୍ତ୍ତନ କରାଯାଇ ନାହିଁ। ଲକ୍ଷ୍ୟଭେଦକୁ କ୍ଷମତାକୁ 7000 କିଲୋମିଟର କରାଯାଇପାରିବ ବୋଲି ଡିଆରଡିଓର ସୂଚନାଟି ଦେଇଅଛି। ଏହାଦ୍ୱାରା ଚାନ୍ଦିପୁରରୁ ଚୀନର ବଡ଼ ବଡ଼ ସହରକୁ ଟାର୍ଗେଟ କରିପାରିବ ଏହି ମିସାଇଲ। ଡିସେମ୍ବର 15 ତାରିଖ ଭଦ୍ରକ ଅବଦୁଲ କଲାମ ଦ୍ୱୀପରୁ ସଫଳତାର ସହ ଅଗ୍ନି 5ର ସଫଳ ପରୀକ୍ଷଣ କରାଯାଇଥିଲା। ପରବର୍ତ୍ତୀ ଖବର, ରାଜପଥରେ 140 କିଲୋମିଟର ଗତିରେ ଗଡ଼ିବ ଗାଡ଼ି, ଅନୁଶାସନ ପାଇଁ ନୂଆ ନିୟମ କରାଗଲା ଲାଗୁ। ତେବେ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ଦେଶର ସଡ଼କ ଭିତ୍ତିଭୂମିରେ ଉନ୍ନତି ଆଣିବା ପାଇଁ ଦ୍ରୁତ ଗତିରେ କାର୍ଯ୍ୟ କରିଆସୁଅଛି। ଅନ୍ୟପକ୍ଷରେ ଭାରତୀୟ ଅଟୋମୋବାଇଲ ଶିଳ୍ପ ତଥା ଗତିଶୀଳତାକୁ ବିଶ୍ୱସ୍ତରୀୟ କରିବା ପାଇଁ ପରିବର୍ତ୍ତନ ଆଣିବାକୁ ଚେଷ୍ଟା କରୁଥିବା କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ମଧ୍ୟ ଆଗରେ ରହିଛନ୍ତି। ନିକଟରେ ଏକ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଗଡ଼କରୀ କହିଛନ୍ତି ଯେ ରାଜପଥରେ ଗାଡ଼ି ଚଳାଇବା ସମୟରେ ସରକାର ଅନୁଶୃଙ୍ଖଳା ପାଇଁ ଏକ ନୂତନ ଆଇନ ଉପରେ କାର୍ଯ୍ୟ କରୁଛନ୍ତି। ଏହା ଶୀଘ୍ର ଭାରତରେ କାର୍ଯ୍ୟକାରୀ ହୋଇପାରିବ। ଗଡ଼କରୀ କହିଛନ୍ତି, ସମଗ୍ର ବିଶ୍ୱରେ ଟ୍ରକ୍ ଏବଂ ବସ୍ କେବଳ ଗୋଟିଏ ଲେନ୍ରେ ଚଳାଚଳ କରୁଅଛି, କିନ୍ତୁ ଭାରତରେ ତାହା ନୁହେଁ। ଏଠାରେ ମୁଖ୍ୟତଃ ଆଗକୁ ଅଣଦେଖା କରାଯାଇଅଛି। ମୁଁ ମୋ ଟିମ୍କୁ ଏକ ନୀତି ଉପରେ କାର୍ଯ୍ୟ କରିବାକୁ କହିଅଛି, ଯାହା ବାଧ୍ୟତାମୂଳକ କରେ ଯେ ଏହି ବାଣିଜ୍ୟ ଯାନଗୁଡ଼ିକ କେବଳ ଗୋଟିଏ ଗାଡ଼ିରେ ଯାତାୟାତ କରିବେ। କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏପରି ରାଜପଥରେ ଯେଉଁଠାରେ ମଧ୍ୟଭାଗରେ କୌଣସି ଛକ ନାହିଁ ଏବଂ ଯାନବାହନ ଗୋଟିଏ ଦିଗକୁ ଗତି କରୁଛି, ଆମେ ସର୍ବାଧିକ ଯାନବାହନର ବେଗକୁ 140 କିଲୋମିଟର ପର୍ଯ୍ୟନ୍ତ ବୃଦ୍ଧି କରିପାରିବା। ମୁଁ ଏଭଳି ରାଜ୍ୟର ସମ୍ପୃକ୍ତ ମନ୍ତ୍ରୀଙ୍କ ସହ ଆଲୋଚନା ମଧ୍ୟ କରିଅଛି। ପରବର୍ତ୍ତୀ ଖବର, କଟକଣା ହଟିବା ପରେ ମାଡ଼ି ବସିଲା କରୋନା, ଶ୍ମଶାନରେ ମିଳୁନାହିଁ ଜାଗା। ତେବେ ପୁଣି ଆତଙ୍କ ଖେଳାଇଛି ମହାମାରୀ କରୋନା। ନିଜକୁ ବଞ୍ଚାଇବା ପାଇଁ ଭୟରେ ଘରେ ଲୋକ ବନ୍ଦୀ ହୋଇପଡ଼ିଛନ୍ତି। ଚାରିଆଡ଼େ ଶୂନଶାନ ହୋଇପଡ଼ିଛି ରାସ୍ତାଘାଟ। କଟକଣା ହଟିବା ପରେ ଦେଶକୁ ମାଡ଼ି ବସିଛି କରୋନା। ଚୀନର ଅନେକ ସହରରେ ଏଭଳି କିଛି ସ୍ଥିତି ଦେଖିବାକୁ ମିଳିଅଛି। ଚୀନରେ କୋହଳ ହୋଇଛି ଜିରୋ କୋଭିଡ ପଲିସି ନୀତି। ଫଳରେ ଏଠାରେ ଦୈନିକ ସଂକ୍ରମଣ ସଂଖ୍ୟା ହୁ ହୁ ହୋଇ ବଢ଼ି ଚାଲିଅଛି। ଏଠାରେ ତାଣ୍ଡବ ରଚିଛି କରୋନାର ଓମିକ୍ରନ୍ ଭାରିଏଣ୍ଟ। ସହରର ବିଭିନ୍ନ ହସ୍ପିଟାଲ ଗୁଡ଼ିକରେ ମଧ୍ୟ ମାଳ ମାଳ ରୋଗୀ ଭିଡ଼ ଜମାଇଛନ୍ତି। ସେହିପରି କରୋନା ଜନିତ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ି ଚାଲିଅଛି। ଫଳରେ ଶ୍ମଶାନରେ ଲୋକେ ଲମ୍ବା ଲାଇନ୍ ଲଗାଇଛନ୍ତି। ଚୀନର ମହାମାରୀ ଏକ୍ସପର୍ଟ you junior ଚେତାବନୀ ଦେଇଛନ୍ତି, ଚୀନରେ ଆଗକୁ କରୋନାର ତିନୋଟି ଲହର ଆସିବ। ପ୍ରଥମ ଲହର ଖ୍ରୀଷ୍ଟମାସ ପରେ, ଦ୍ୱିତୀୟ ଲହର ନୂଆବର୍ଷ, ତୃତୀୟଟି ଲୁନାର ନ୍ୟୁ ଇୟରରେ ଆସିବ। ଏହି ସମୟରେ ଲୋକେ ସତର୍କ ରହିବା ଉଚିତ। ଅବହେଳା କଲେ ମାମଲା ଦ୍ୱିଗୁଣ ବଢ଼ିଯିବ। ଚୀନର ସି ଜିନପିଙ୍ଗ ସରକାର ଦେଶରେ ଅନେକ ବିରୋଧ କରିବା ପରେ ଜିରୋ କୋଭିଡ ପଲିସିକୁ ଶେଷ କରିଦେଇଛନ୍ତି। ପରବର୍ତ୍ତୀ ଖବର, ପିପିଏଫ୍ ଆକାଉଣ୍ଟରେ ତୁରନ୍ତ କରନ୍ତୁ ଏହି କାମ, ନଚେତ୍ ପାଣିରେ ପଡ଼ିଯିବ ଆପଣଙ୍କର ପରିଶ୍ରମର ଟଙ୍କା। ତେବେ କେନ୍ଦ୍ର ସରକାରଙ୍କ ମାଧ୍ୟମରେ ଲୋକଙ୍କ ପାଇଁ ଅନେକ ଯୋଜନା ଚାଲିଅଛି। ଏହି ଯୋଜନା ଗୁଡ଼ିକରେ କିଛି ଏପରି ସ୍କିମ୍ ରହିଛି, ଯାହା ମାଧ୍ୟମରେ ସରକାର ଲୋକଙ୍କୁ ସଞ୍ଚୟ କରିବାକୁ ଉତ୍ସାହିତ କରୁଛନ୍ତି। ଏଥିସହିତ ଦୀର୍ଘ ଦିନ ଧରି ପୁଞ୍ଜି ନିବେଶ ପାଇଁ ଲୋକଙ୍କୁ ଆକର୍ଷିତ କରିବା ଉଦ୍ଦେଶ୍ୟରେ ସରକାର ଅନେକ ଯୋଜନା ଅଫର ମଧ୍ୟ କରୁଅଛନ୍ତି। ଏହି ଯୋଜନା ଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ପବ୍ଲିକ ପ୍ରୋଭିଡେଣ୍ଟ ପାଣ୍ଠି ବା ପିପିଏଫ୍ ମାଧ୍ୟମରେ ଲୋକମାନଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ସଞ୍ଚୟ ଏବଂ ନିବେଶ କରିବାର ସୁଯୋଗ ପାଆନ୍ତି। ପିପିଏଫ୍ ସ୍କିମ୍ ଅନୁଯାୟୀ ଜଣେ ନିବେଶକ ବର୍ଷକୁ ସର୍ବନିମ୍ନ 500 ଟଙ୍କା ନିବେଶ କରିପାରିବେ। ଏଥିସହିତ ଗୋଟିଏ ବର୍ଷର ଏହି ଯୋଜନାରେ ସର୍ବାଧିକ 1.5 ଲକ୍ଷ ଟଙ୍କା ନିବେଶ କରାଯାଇପାରିବ। ପରବର୍ତ୍ତୀ ଖବର, ବକ୍ସ ଅଫିସରେ ରାଜ କରୁଛି Hollywood film Avatar The Way of Water। ରିଲିଜର 3 ଦିନ ପରେ ରେକର୍ଡର ବ୍ୟବସାୟ। ତେବେ ବକ୍ସ ଅଫିସରେ ରାଜ କରୁଛି Hollywood film Avatar The Way of Water। Release ହେବାର 3 ଦିନ ମଧ୍ୟରେ ସିନେମାଟି 133 କୋଟି ବ୍ୟବସାୟ କରି ରେକର୍ଡ କରିଅଛି। ସେହିପରି ବିଶ୍ୱସ୍ତରରେ 1500 କୋଟିରୁ ଅଧିକ ବ୍ୟବସାୟ କରିଅଛି। 2009 ମସିହାରେ ଅବତାର ପାର୍ଟ 1 ଆସିଥିଲା। ଏହାର ଠିକ୍ 13 ବର୍ଷ ପରେ ନୂଆ ରୂପରେ ଦର୍ଶକଙ୍କ ନିକଟକୁ ଫେରିଛି ଅବତାର 2। ପାର୍ଟ 1ର କାହାଣୀ ଯେଉଁଠାରୁ ସରିଛି, ସେଇଠୁ ଆରମ୍ଭ ହୋଇଛି ପାର୍ଟ 2ର କାହାଣୀ। ରିଲିଜ୍ ହେବାର ପ୍ରଥମ ଦିନରୁ ହିଁ ଫିଲ୍ମଟି ରେକର୍ଡ ସ୍ତରୀୟ ବ୍ୟବସାୟ କରୁଅଛି। ଏଥିପାଇଁ ପ୍ରାୟ ସିନେମା ହଲ୍ ହାଉସଫୁଲ୍ ରହିଛି। ସାରା ବିଶ୍ୱରେ 52,000 ସିନେମା ହଲ୍ରେ ଏହାକୁ ରିଲିଜ୍ କରାଯାଇଅଛି। ସେଥିମଧ୍ୟରୁ କେବଳ ଭାରତରେ ରହିଛି 3000 ସ୍କ୍ରିନ୍। ଯଦି ବ୍ୟବସାୟ କଥା କହିବା, ତାହେଲେ ରିଲିଜ୍ ପୂର୍ବରୁ କେବଳ ଭାରତର 5 ଲକ୍ଷ ଟଙ୍କାର ଆଡଭାନ୍ସ ଟିକେଟ୍ ବୁକିଂ କରିଅଛି। 250 ମିଲିୟନ ଡଲାର ବଜେଟ୍ ନିର୍ମିତ ହୋଇଥିବା ଏହି ସିନେମାର ନିର୍ଦ୍ଦେଶନାଟି ଦେଇଛନ୍ତି ଜେମ୍ସ କ୍ୟାମେରନ୍। ପରବର୍ତ୍ତୀ ଖବର, ଭାଷାକୁ ନେଇ ଅଡୁଆ ପରିସ୍ଥିତି, କୋର୍ଟରେ ଜେରା ସମୟରେ ଓକିଲଙ୍କ କଥା ବୁଝିପାରିଲେନି ବର୍ଷା। ତେବେ ଭାଷାକୁ ନେଇ ସୃଷ୍ଟି ହେଲା ଅଡୁଆ ପରିସ୍ଥିତି। ଷ୍ଟାର ଦମ୍ପତି ବର୍ଷା ଅନୁଭବଙ୍କ ପାରିବାରିକ ବିବାଦ ମାମଲାର ଶୁଣାଣି ବେଳେ କାଲି ଏହି ସମସ୍ୟାର ମୁଣ୍ଡ ଟେକିଅଛି। ଅଭିନେତ୍ରୀ ବର୍ଷା ଇଂରାଜୀ ବୁଝି ନପାରିବାରୁ ତାଙ୍କୁ ଠିକ୍ରେ ଜେରା କରି ହେଲା ନାହିଁ ବୋଲି କହିଛନ୍ତି ପ୍ରତିପକ୍ଷ ଓକିଲ ତଥା ସୁପ୍ରିମକୋର୍ଟର ବରିଷ୍ଠ ଆଇନଜୀବୀ ଗୀତା ଲୁଥ୍ରା। ଜଣେ ବର୍ଷାଙ୍କ ଓକିଲ କହିଛନ୍ତି, ପ୍ରତିପକ୍ଷ ତାଙ୍କୁ କେତେକ ଆପତ୍ତିଜନକ ପ୍ରଶ୍ନ କରିଛନ୍ତି, ଯାହା ଆଇନଗତ ଗ୍ରହଣୀୟ ନୁହେଁ। ଏଭଳି ଆରୋପ ଏବଂ ପ୍ରତ୍ୟାରୋପ ଭିତରେ ଆଜି ପାଇଁ ଜେରା ପ୍ରକ୍ରିୟା ଶେଷ ହୋଇଅଛି। ଆସନ୍ତାକାଲି ପୁଣି ଥରେ ଜେରା ପାଇଁ ବର୍ଷାଙ୍କୁ ଫ୍ୟାମିଲି କୋର୍ଟରେ ହାଜର ହେବା ଲାଗି ନିର୍ଦ୍ଦେଶ ଦିଆଯାଇଅଛି। ପରବର୍ତ୍ତୀ ଖବର, ପଦ୍ମଭୂଷଣ ମିଳିବା ପରେ ପ୍ରଥମ ଥର ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ଗୁଗୁଲ ସିଇଓ। ତେବେ ଗୁଗୁଲ ସିଇଓ ସୁନ୍ଦର ପିଚାଇ ସୋମବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପରେ ସେ ନିଜେ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ମୋଦିଙ୍କୁ ଭେଟିବା ପରେ ସୁନ୍ଦର ପିଚାଇ ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀଙ୍କ ଡିଜିଟାଲ ଇଣ୍ଡିଆ ମିଶନକୁ ପ୍ରଶଂସା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଦ୍ରୁତ ଗତିରେ ବୈଷୟିକ ପରିବର୍ତ୍ତନ ଅତ୍ୟନ୍ତ ପ୍ରେରଣାଦାୟକ ବୋଲି ସେ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଚଳିତ ବର୍ଷ ଭାରତ ଜି-20ର ଅଧ୍ୟକ୍ଷତା କରୁଥିବା ବେଳେ ଏହାକୁ ସମର୍ଥନ କରିବା ପାଇଁ ଆମେ ସବୁବେଳେ ଅଗ୍ରଣୀ ଏବଂ ଖୋଲା ଇଣ୍ଟରନେଟର ସମର୍ଥନ ଆମର ଦୃଢ଼ ସହଭାଗିତାକୁ ଜାରି ରଖିବ। ସେଥିପାଇଁ ଆମେ ଏବେଠାରୁ ତତ୍ପର ଅଛୁ ବୋଲି ଗୁଗୁଲ ସିଇଓ କହିଛନ୍ତି। ସୂଚନାଯୋଗ୍ୟ, ଚଳିତ ବର୍ଷ ଜାନୁଆରୀ 25ରେ ସୁନ୍ଦର ପିଚାଇଙ୍କୁ ପଦ୍ମଭୂଷଣ ସମ୍ମାନରେ ସମ୍ମାନିତ କରାଯିବାକୁ ଘୋଷଣା କରାଯାଇଥିବା ବେଳେ କିଛି ଦିନ ପୂର୍ବରୁ ତାଙ୍କୁ ଏହି ପୁରସ୍କାର ପ୍ରଦାନ କରାଯାଇଅଛି। ତେବେ ପଦ୍ମଭୂଷଣ ପାଇବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହ ଏହା ହେଉଛି ସୁନ୍ଦର ପିଚାଇଙ୍କର ପ୍ରଥମ ସାକ୍ଷାତକାର। ପରବର୍ତ୍ତୀ ଖବର, ରାଜସ୍ଥାନରେ ମିଳିବ 500 ଟଙ୍କାରେ ଗ୍ୟାସ୍। ତେବେ ମାତ୍ର 500 ଟଙ୍କାରେ ମିଳିବ ସିଲିଣ୍ଡର ଗ୍ୟାସ୍। ବିଶ୍ୱାସ ହେଉନଥିଲେ ମଧ୍ୟ ଏହା ସତ ଅଟେ। ଲୋକଙ୍କୁ ମାତ୍ର 500 ଟଙ୍କାରେ ଗ୍ୟାସ୍ ସିଲିଣ୍ଡର ଦେବାକୁ ରାଜସ୍ଥାନର ସରକାର ଘୋଷଣା କରିଛନ୍ତି। ବିପିଏଲ୍ ପରିବାରକୁ 500 ଟଙ୍କାରେ ମିଳିବ ରୋଷେଇ ଗ୍ୟାସ୍ ସିଲିଣ୍ଡର। 500 ଟଙ୍କା ଲେଖାଏଁ ବର୍ଷକରେ 12ଟି ଗ୍ୟାସ୍ ସିଲିଣ୍ଡର ଦେବାକୁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଅଲୱାରରେ ଏକ ସଭାରେ ଘୋଷଣା ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏହି ଘୋଷଣାଟି କରିଛନ୍ତି। ଗ୍ୟାସଠାରୁ ଆରମ୍ଭ କରି ପେଟ୍ରୋଲ ପର୍ଯ୍ୟନ୍ତ ଦର ବୃଦ୍ଧି ସାଧାରଣ ଲୋକଙ୍କ ନିଦ ହଜାଇ ଦେଇଥିବା ବେଳେ ରାଜସ୍ଥାନ ସରକାର ରାଜ୍ୟବାସୀଙ୍କୁ ଦେଇଛନ୍ତି ଏକ ବଡ଼ ଖୁସି ଖବର। ପରବର୍ତ୍ତୀ ଖବର, ପାକିସ୍ତାନରେ ତାଲିବାନର ଆତଙ୍କ, ଲୋକଙ୍କୁ କଲେ ବନ୍ଧକ। ତେବେ ପାକିସ୍ତାନରେ ତାଲିବାନ ଆତଙ୍କବାଦୀମାନେ ଆତଙ୍କ ସୃଷ୍ଟି କରିଛନ୍ତି। ସେମାନେ ଏକ ଆତଙ୍କବାଦୀ ବିରୁଦ୍ଧରେ କେନ୍ଦ୍ରକୁ ନିଜ ନିୟନ୍ତ୍ରଣକୁ ନେଇଛନ୍ତି। ସେହିପରି ପଶ୍ଚିମ ପାକିସ୍ତାନରେ ଖାଇବର ପଖତୁନଖ୍ୱା ପ୍ରଦେଶରେ ବନନ ଜିଲ୍ଲାକୁ କିଛି ଲୋକଙ୍କୁ ବନ୍ଧକ ରଖିଛନ୍ତି। ଏହି ଘଟଣାରେ ଜଣେ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ଘଟିଥିବା ବେଳେ ବହୁତ ଲୋକ ଏଥିରେ ଆହତ ମଧ୍ୟ ହୋଇଛନ୍ତି। ତେବେ ଏନେଇ ପାକିସ୍ତାନ ସରକାର ନୀରବ ରହିଛନ୍ତି। ନଭେମ୍ବରଠାରୁ ତେହରିକ ତାଲିବାନ ପାକିସ୍ତାନ ଟିଟିପି ଆତଙ୍କବାଦୀମାନେ ଆକ୍ରମଣ ଜୋରଦାର କରିଛନ୍ତି। ନିଜ ସାଥୀଙ୍କୁ ମୁକ୍ତ କରିବା ଲାଗି ସେମାନେ 15ରୁ 20 ଲୋକଙ୍କୁ ବନ୍ଧକ କରି ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବର, ଏଣିକି 12 ଆଞ୍ଚଳିକ ଭାଷାରେ ସ୍ନାତକ ଶିକ୍ଷା, ତାଲିକାରେ ଓଡ଼ିଆ ସାମିଲ। ଆସନ୍ତା ବର୍ଷରୁ ପିଲାଙ୍କୁ ମିଳିବ ଏ ସୁଯୋଗ।
ତେବେ ଇଞ୍ଜିନିୟରିଂ ଭଳି ସ୍ନାତକ ୟୁଜିରେ ଛାତ୍ରଛାତ୍ରୀମାନେ ହିନ୍ଦୀ ସମେତ 12 ଆଞ୍ଚଳିକ ଭାଷାରେ ଶିକ୍ଷା ଗ୍ରହଣ କରିବେ। ଆସନ୍ତା 2023-24 ଶିକ୍ଷାବର୍ଷରୁ ପିଲାମାନେ ଆଞ୍ଚଳିକ ଭାଷାରେ ବିଏ କଳା, ବିକମ୍ ବାଣିଜ୍ୟ ଓ ବିଏସ୍ସି ବିଜ୍ଞାନରେ ପଢ଼ିପାରିବେ। ଏଥିପାଇଁ ଇଂରାଜୀ ଭାଷାର ବହିକୁ ଆଞ୍ଚଳିକ ଭାଷାରେ ଅନୁବାଦ କରିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ବୋଲି ୟୁଜିସିର ଅଧ୍ୟକ୍ଷ ପ୍ରଫେସର ଏମ୍ ଜଗଦୀଶ ପ୍ରକାଶ କରିଛନ୍ତି। ନୂଆ ଜାତୀୟ ଶିକ୍ଷା ନୀତି ଆଧାରରେ ଆଞ୍ଚଳିକ ଭାଷାରେ ଶିକ୍ଷା ଗ୍ରହଣକୁ ଗୁରୁତ୍ୱ ଦିଆଯାଇଅଛି। ଏହି ଅନୁସାରେ ଆସନ୍ତା ବର୍ଷରୁ ପିଲାମାନେ ଇଞ୍ଜିନିୟରିଂ ଭଳି 12ଟି ଆଞ୍ଚଳିକ ଭାଷାରେ ସ୍ନାତକ ପଢ଼ିବେ। ହିନ୍ଦୀ, ଅସମିଆ, ବଙ୍ଗଳା, ଗୁଜୁରାଟୀ, କନ୍ନଡ଼, ମାଲାୟାଲମ, ମରାଠୀ, ଓଡ଼ିଆ, ପଞ୍ଜାବୀ, ଉର୍ଦ୍ଦୁ, ତାମିଲ ଓ ତେଲୁଗୁ ଭାଷାରେ ଛାତ୍ରଛାତ୍ରୀ ସ୍ନାତକ ପଢ଼ିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ମଝି ଆକାଶରେ ଦୋହଲିଲା ବିମାନ, 36 ଯାତ୍ରୀ ଆହତ। ତେବେ ମଝି ଆକାଶରେ ଦୋହଲିଲା ବିମାନ, ଭୟଭୀତ ହୋଇଗଲେ ଯାତ୍ରୀ। ଲ୍ୟାଣ୍ଡିଂର ଅଧଘଣ୍ଟା ପୂର୍ବରୁ ବିମାନ ଦୋହଲିବା ଯୋଗୁଁ 36 ଯାତ୍ରୀ ଆହତ ହୋଇଛନ୍ତି। ଫିନିକ୍ସରୁ ହୋନୋଲୁଲୁ ଯାଉଥିବା ହାୱାଇଆନର ବିମାନ ଘଟିଛି ଏଭଳି କିଛି ଦୁର୍ଘଟଣା। ହଠାତ୍ ପାଣିପାଗ ପରିବର୍ତ୍ତନ ଯୋଗୁଁ ପ୍ରବଳ ପବନ ଯୋଗୁଁ ହାୱାଇଆନ ଏୟାରଲାଇନ୍ସର ଏକ ଯାତ୍ରୀବାହୀ ବିମାନ ଦୋହଲି ଯାଇଅଛି। ସେଥିରେ 36 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 11 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଅଛି। 20 ଜଣଙ୍କୁ ଏମର୍ଜେନ୍ସି ଚିକିତ୍ସା ପାଇଁ ହନୋଲୁଲୁର ମେଡିକାଲ ସର୍ଭିସେସକୁ ପଠାଯାଇଅଛି। ଆହତ ଯାତ୍ରୀଙ୍କ ମଧ୍ୟରେ ଜଣେ 11 ମାସର ଛୋଟ ଶିଶୁ ମଧ୍ୟ ରହିଛନ୍ତି। ହାୱାଇଆନ ଏୟାରଲାଇନ୍ସ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଅଛି ଯେ ସାମାନ୍ୟ ଆଘାତ ଲାଗିଥିବା ଯାତ୍ରୀ ଓ ଚଳାଚଳ ଟିମ୍ର ସଦସ୍ୟଙ୍କୁ ଚିକିତ୍ସା ମଧ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ଓଡ଼ିଆ ଛାତ୍ରଛାତ୍ରୀଙ୍କୁ ସିଭିଲ ସର୍ଭିସେସ୍ କୋଚିଂ ଦେବେ ସରକାର, ଟେଣ୍ଡର ଆହ୍ୱାନ କଲା ଉଚ୍ଚଶିକ୍ଷା ବିଭାଗ। ତେବେ ରାଜ୍ୟରେ ସିଭିଲ ସର୍ଭିସେସ୍ ଆଶାଦାୟୀଙ୍କ ପାଇଁ ଏକ ବଡ଼ ଖୁସି ଖବର। ରାଜ୍ୟରେ ଖୋଲିବ ସିଭିଲ ସର୍ଭିସେସ୍ ପ୍ରଶିକ୍ଷଣ କେନ୍ଦ୍ର। ଓଡ଼ିଆ ଛାତ୍ରଛାତ୍ରୀଙ୍କ ପାଇଁ ସିଭିଲ ସର୍ଭିସେସ୍ କୋଚିଂ ଉପଲବ୍ଧ କରିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଟେଣ୍ଡର ଆହ୍ୱାନ କରାଯାଇଅଛି। ଆଗ୍ରହୀ ଶିକ୍ଷାନୁଷ୍ଠାନଗୁଡ଼ିକ ପାଇଁ ଆସନ୍ତାକାଲିଠାରୁ ବିଭାଗର ୱେବସାଇଟ୍ ଟେଣ୍ଡରରେ ଆବେଦନ ଫର୍ମାଟ ଉପଲବ୍ଧ ହେବ। ଆସନ୍ତା ଜାନୁଆରୀ 17 ଅପରାହ୍ନ 5ଟା ସୁଦ୍ଧା ସଂସ୍ଥାଗୁଡ଼ିକ ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବଙ୍କ ଠିକଣାରେ ଟେଣ୍ଡର ଦାଖଲ କରିପାରିବେ। ଏଥିପାଇଁ ବିଭାଗ ପକ୍ଷରୁ ଭିତ୍ତିଭୂମି ଯୋଗାଇ ଦିଆଯିବ। ଏଥିପାଇଁ ରାଜଧାନୀ ଭୁବନେଶ୍ୱରରେ ରାଜ୍ୟ ସରକାର 2 ଏକର ଜମି ଯୋଗାଇ ଦେବେ। ଦେଶର ଅଗ୍ରଣୀ ସଂସ୍ଥା ଏଠାରେ ପିଲାମାନଙ୍କୁ ପ୍ରଶିକ୍ଷଣ ଦେବେ। ଏଥିସହିତ ପ୍ରତି ସପ୍ତାହରେ ବରିଷ୍ଠ ଅଧିକାରୀମାନେ ଦିଗଦର୍ଶନ ଦେବେ। ରାଜ୍ୟର ପିଲାମାନେ ଯେପରି ଆଇଏଏସ୍, ଆଇପିଏସ୍ ଓ ଆଇପିଏସ୍ ଭଳି ଉଚ୍ଚକୋଟୀର ପରୀକ୍ଷାରେ ସଫଳତା ଲାଭ କରିବେ, ସେନେଇ ସରକାରୀ ସ୍ତରରେ ସ୍ୱତନ୍ତ୍ର ପ୍ରଶିକ୍ଷଣ କେନ୍ଦ୍ର ସ୍ଥାପନ ହେବ। ସୂଚନା ଅନୁସାରେ ଭାରତୀୟ ପ୍ରଶାସନିକ ପରୀକ୍ଷାର ଅନ୍ୟ ରାଜ୍ୟରେ ପିଲାମାନେ ସଫଳତା ହାସଲ କରୁଥିବା ବେଳେ ଓଡ଼ିଶାରେ ଛାତ୍ରଛାତ୍ରୀ ଏ କ୍ଷେତ୍ର ପଛରେ ରହିଅଛନ୍ତି। ପରବର୍ତ୍ତୀ ଖବର, ଫିଫା ବିଶ୍ୱକପ୍ ହାରିବା ପରେ ଫ୍ରାନ୍ସରେ ହିଂସା। ତେବେ ବିଶ୍ୱକପ୍ ଫାଇନାଲ ହାରିବା ପରେ ଫ୍ରାନ୍ସରେ ଭୟଙ୍କର ହିଂସା। ବିଭିନ୍ନ ସହରରେ ବ୍ୟାପକ ହିଂସା ଦେଖିବାକୁ ମିଳିଅଛି। ଫ୍ରାନ୍ସର ସମର୍ଥକମାନେ ରାସ୍ତାରେ ପୋଡ଼ାଜଳା କରିଥିଲେ। ରାସ୍ତାରେ ଯାଉଥିବା ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ ବିକ୍ଷୋଭକାରୀ। ଫଳରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିଲା। ବାଧ୍ୟ ହୋଇ ପୋଲିସକୁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିବାକୁ ପଡ଼ିଥିଲା। ଆର୍ଜେଣ୍ଟିନା 36 ବର୍ଷ ପରେ ଫିଫା ବିଶ୍ୱକପ୍ ଟ୍ରଫି ଫେରିଆସିଅଛି। 1978, 1986 ପରେ ଆର୍ଜେଣ୍ଟିନା ତୃତୀୟ ଥର ପାଇଁ ବିଶ୍ୱକପ୍ ମୁକୁଟ ପିନ୍ଧିଅଛି। ମେସି ପ୍ରଥମ ଥର ପାଇଁ ବିଶ୍ୱକପ୍ ଟ୍ରଫି ଜିତିବାରେ ସଫଳ ହୋଇଛନ୍ତି। 80,000 ଦର୍ଶକ କ୍ଷମତା ବିଶିଷ୍ଟ ଲୁସାଇଲର ଆଇକନିକ୍ ଷ୍ଟାଡିୟମ ଆର୍ଜେଣ୍ଟିନା ଓ ଫ୍ରାନ୍ସର ଜାତୀୟ ପତାକାରେ ଛାଇ ଯାଇଥିଲା। ସାରା ବିଶ୍ୱର ଫୁଟବଲ ପ୍ରେମୀ ନଜର ଏହି ହାଇ ଭୋଲ୍ଟେଜ୍ ଫାଇନାଲ ଉପରେ ରହିଥିଲା। ଫ୍ରାନ୍ସ ନା ଆର୍ଜେଣ୍ଟିନା, କିଏ ତିନିଥର ପାଇଁ ବିଶ୍ୱକପ୍ ଜିତିବ, ତାକୁ ନେଇ ମ୍ୟାଚ୍ ପୂର୍ବରୁ ଉତ୍କଣ୍ଠା ବଢ଼ିବାରେ ଲାଗିଥିଲା। ଫିଫା ମାନ୍ୟତା ଚତୁର୍ଥ ସ୍ଥାନ ଥିବା ଫ୍ରାନ୍ସ ଓ ତୃତୀୟ ସ୍ଥାନ ଥିବା ଆର୍ଜେଣ୍ଟିନା ଭିତରୁ କିଏ ଚାମ୍ପିୟନ ହେବ, ତାକୁ ନେଇ ପୂର୍ବାନୁମାନ କରିବା କଷ୍ଟକର ହୋଇପଡ଼ିଥିଲା। ପରବର୍ତ୍ତୀ ଖବର, ଚାଇନାରେ ପୁଣି କରୋନାର ପ୍ରକୋପ, ଆତଙ୍କିତ ଚାଇନାବାସୀ। ତେବେ ଚାଇନାରେ ପୁଣି କରୋନା ପ୍ରକୋପ, ଆତଙ୍କିତ ହେଲେଣି ଚାଇନାବାସୀ। କରୋନା ଯୋଗୁଁ ଚାଇନାର ଏକ ପ୍ରକାର ଭୟର ବାତାବରଣ ଦେଖାଯାଇଅଛି। ଲୋକମାନେ ଏତେ ଭୟଭୀତ ଯେ କରୋନାଙ୍କ ଭୟ ଯୋଗୁଁ ସେମାନେ ନିଜ ଘରୁ ବାହାରକୁ ଆସୁନାହାନ୍ତି ବୋଲି ଖବରରୁ ଜଣାପଡ଼ୁଅଛି। ରାସ୍ତାରେ ଜନଗହଳି ହ୍ରାସର ମାତ୍ରା ଦେଖିବାକୁ ମିଳୁଅଛି। ଅନେକ ସହରରେ ପ୍ରତ୍ୟେକ ଦିନ ନୂଆ କରୋନା ମାମଲା ବଢ଼ୁଛି। ଚୀନର ଅନେକ ସହରରେ ଡାକ୍ତରଖାନା ଗୁଡ଼ିକରେ ଆଣ୍ଟିଜେନ୍ ଟେଷ୍ଟ କିଟ୍ର ଅଭାବ ଥିବା କୁହାଯାଉଅଛି। ମୃତ୍ୟୁବରଣ କରୁଥିବା ଲୋକଙ୍କ ସଂଖ୍ୟା ଜଣାପଡ଼ୁନାହିଁ, କିନ୍ତୁ ଶ୍ମଶାନରେ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି ବୋଲି ଖବର ପ୍ରକାଶିତ ହୋଇଅଛି। ବିଶେଷଜ୍ଞମାନଙ୍କ କହିବା ଅନୁଯାୟୀ ଆଗାମୀ ସମୟରେ ଚୀନ ଗୋଟିଏ ନୁହେଁ, ତିନୋଟି ଲହର ପାଇଁ ସତର୍କ ରହିବାକୁ ପଡ଼ିବ। ପ୍ରଥମ ତରଙ୍ଗ ଶୀତଦିନରେ ଅନୁଭୂତ ହେବ। ଏହି ସମୟରେ ଖ୍ରୀଷ୍ଟମାସ ଏବଂ ନୂତନ ବର୍ଷରେ ମାମଲା ଆହୁରି ବଢ଼ିଯିବ। ଦ୍ୱିତୀୟଟି ନୂଆବର୍ଷ ପରେ ଏବଂ ତୃତୀୟଟି ଲୁନାର ନୂଆବର୍ଷ ପରେ ହେବ ବୋଲି ଗଣମାଧ୍ୟମ ରିପୋର୍ଟରେ କୁହାଯାଉଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।